ତ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ପ୍ରୟାଗରାଜରେ ବିଭିନ୍ନ ଯେଉଁମାନେ ଆୟୋଜକ ରହିଛନ୍ତି ସେଠି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ବିଭିନ୍ନ ଯେଉଁ ଆୟୋଜନ କରାଯାଇଛି ସେ ସନ୍ଦର୍ଭରେ ବିବରଣୀ ପ୍ରଦାନ କରୁଛନ୍ତି। ସାଧୁ ସନ୍ଥମାନେ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ସାକ୍ଷାତ କରିବା ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସିଧା ଚିତ୍ର ଆପଣ ଦେଖୁଛନ୍ତି ପ୍ରୟାଗରାଜର କୁମ୍ଭ ମେଳା। କୁମ୍ଭ ମେଳାକୁ ନେଇ ଆମର ହିନ୍ଦୁ ରୀତିନୀତି ଅନୁସାରେ ସନାତନରେ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି, କିନ୍ତୁ ଏଥର ଯେଉଁ କୁମ୍ଭମେଳା ଆୟୋଜନ କରାଯାଉଛି ଇଏ ଡିଜିଟାଲ କୁମ୍ଭମେଳା ହେବା ପାଇଁ ଯାଉଛି। ଆପଣମାନେ ଶୁଣିଥିବେ ଯେ କୁମ୍ଭରେ ପିଲାମାନେ ନିଖୋଜ ହେଇଯାଉଥିଲେ, ବନ୍ଧୁମାନେ ନିଖୋଜ ହେଇଯାଉଥିଲେ, ପରିବାର ସଦସ୍ୟ ନିଖୋଜ ହେଇଯାଉଥିଲେ। ଅନେକ ସିନେମା ଏଇ ତଥ୍ୟ ଉପରେ ଆଧାରିତ। କିନ୍ତୁ ଚଳିତ ଥର ଡିଜିଟାଲ କୁମ୍ଭମେଳାର ଆୟୋଜନ କରାଯିବ, ଅର୍ଥାତ୍ ସମସ୍ତଙ୍କ ବାବଦରେ ସୂଚନା ପ୍ରଦାନ କରାଯିବ, ସୂଚନା ରଖାଯିବ ଆୟୋଜକମାନଙ୍କ ପାଖରେ ଏବଂ କେହି ଯେମିତି ହଜିଯିବେନି ତାର ମଧ୍ୟ ସଠିକ ଭାବରେ ଧ୍ୟାନ ରଖାଯିବ। ସେଥିପାଇଁ ଗୋଟେ ଚାଟବୋଟ୍ର ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ତାର ଲଞ୍ଚିଂ କରିବା ପାଇଁ ଯାଉଛନ୍ତି। ରଶ୍ମିରଞ୍ଜନ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି, ଆମର ଚିଫ୍ ରିପୋର୍ଟର ପ୍ରୟାଗରାଜରୁ ଓଟିଭିର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ରଶ୍ମିରଞ୍ଜନ। ରଶ୍ମିରଞ୍ଜନ, କୁମ୍ଭ ମେଳାକୁ ନେଇ ଆମେ ପୂର୍ବରୁ ଅନେକ କଥା ଶୁଣିଛେ, କୁମ୍ଭ ମେଳାର ଆୟୋଜନକୁ ନେଇ ବି ଅନେକ କଥା ଶୁଣିଛେ, କୁମ୍ଭ ମେଳାରେ କେମିତି ନିଖୋଜ ବି ଲୋକମାନେ ହେଇଯାଆନ୍ତି ସେ କଥା ଆମେ ଜାଣିଛେ। କିନ୍ତୁ ପ୍ରଧାନମନ୍ତ୍ରୀ ଏଠି ଆମେ ଦେଖୁଛେ ସାଧୁ ସନ୍ଥମାନଙ୍କ ସହିତ ସାକ୍ଷାତ କରୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ପରେ ଗୋଟେ ଚାଟବୋଟ୍ର ମଧ୍ୟ ଲଞ୍ଚିଂ କରିବେ ଏବଂ ଏଥରର କୁମ୍ଭମେଳା ବିଶେଷ ହେବ, ସ୍ୱତନ୍ତ୍ର ଏଥିପାଇଁ କାରଣ ଏଥରର କୁମ୍ଭମେଳା ଡିଜିଟାଲ କୁମ୍ଭମେଳା।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସି ସଭାସ୍ଥଳରେ ପହଞ୍ଚନ୍ତି ଏବଂ ତା ସହିତ ବିଭିନ୍ନ ଜାଗାରେ ସେ ବର୍ତ୍ତମାନ ବୁଲୁଛନ୍ତି, ଅର୍ଥାତ୍ ଦେଖୁ ଯୋଉ ସ୍ନାନସ୍ଥଳୀକୁ ଯାଉଛନ୍ତି, ଇଏ ବର୍ତ୍ତମାନ ଏ ଚିତ୍ର ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ କଥା ଯେମିତି ଆପଣ କହିଲେ, ଏଥରକ ଯୋଉ କୁମ୍ଭମେଳା ଏକ ଡିଜିଟାଲ କୁମ୍ଭମେଳା ହେବା ପାଇଁ ଯାଉଛି, ତାର କାରଣ ହଉଛି ଯେ ଏଇଥିପାଇଁ କୁହାଯାଉଛି ଯେ ଏଥରକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଉ ଏତେ ସଂଖ୍ୟାର ଲୋକଙ୍କୁ ଦେଖି ବର୍ତ୍ତମାନ ସେଥିପାଇଁ ଅନେକ କିଛି ବ୍ୟବସ୍ଥା କରାଯାଇଛି। ଏବଂ ଯୋଉ କଥା ଆପଣ ମଧ୍ୟ କହିଲେ ଯେ ମୋଦି ଯେତେବେଳେ ଆଜି ସହାୟତା ଚାଟ୍ ଆର୍ଟର ଉଦ୍ଘାଟନ ଗୋଟେ ତାର ଶୁଭାରମ୍ଭ କରିବେ, ତେଣୁ ଯୋଉ ସହାୟକ ବୋଲି କୁହାଯାଉଛି ଚାଟବଟ, ତେଣୁ ଆର ଯୋଉ ଶୁଭାରମ୍ଭ କରିବା ଦ୍ୱାରା ଏଥିରେ ଯୋଉମାନେ କୁମ୍ଭ ମେଳାକୁ ଆସିବେ ସେ ସମ୍ପର୍କରେ ଯୋଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେମାନଙ୍କର ସବିଶେଷ ତଥ୍ୟ ପାଇପାରିବେ। ଅର୍ଥାତ୍ ଯୋଉମାନେ ଆପଣ କହିଲେ ଯେମିତି କିଏ ମିସିଂ ହେଇଗଲେ ମଧ୍ୟ ଖବର ପାଇପାରିବେ ଏବଂ ତା ସହିତ ଯୋଉ ନିଜର ଲୋକ ବା ଆତ୍ମୀୟ ଲୋକମାନେ କୋଉଠି ରହିଲେ, କିଏ କୋଉଠି ବାଟ ଦେଇକି ଯିବ, କୋଉଠି ଘାଟକୁ ଯିବ, ସାଇ ଘାଟକୁ କେତେବେଳେ ଯିବ, ଏସବୁ ଦିଗ ଉପରେ ମଧ୍ୟ ଏଇ ଚାଟବଟ ଆପ୍ ମାଧ୍ୟମରେ ସେମାନେ ମଧ୍ୟ ପାଇପାରିବେ। ତେଣୁ ଆଜି ତା ଉପରେ ଅଧିକ ଫୋକସ କରାଯାଉଛି ଏବଂ ଏହାର ଗୁଗୁଲର ସହାୟତା ନିଆଯାଇଛି ଏବଂ ଯୋଉ କୁହାଯାଉଛି ଫାର୍ଷ୍ଟ ଟାଇମ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ମଧ୍ୟ ସହଯୋଗରେ ଆପଣ ଦେଖିବେ ଯୋଉ ଭଳି ଭାବରେ କୁମ୍ଭ ମେଳାକୁ ପରିଚାଳିତ କରାଯାଉଛି। ଏ ହଉଛି ପ୍ରଥମ ଥର ପାଇଁ, କାରଣ 2019ରେ ଯୋଉ କୁମ୍ଭମେଳା ହେଇଥିଲା ସେତେବେଳେ ଏତେ ପ୍ରକାର ଆୟୋଜନର ବ୍ୟବସ୍ଥା ନଥିଲା। ଯଦିଓ ସେତେବେଳେ ପାଖାପାଖି 20 କୋଟିରୁ ଅଧିକ ଲୋକ ଏଥିରେ ଯୋଗ ଦେଇଥିଲେ, ଏଥରକ ଆହୁରି ତାଠୁ ଡବଲ ଲୋକ ଯେହେତୁ ଆସିବେ, କାରଣ ଇଏ କେବଳ ଆମ ଦେଶ ନୁହଁ, ଆପଣ ଦେଖିବେ ଦେଶର କୋଣ ଅନୁକୋଣ ଏବଂ ତା ସହିତ ବିଦେଶରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସିବେ ଏବଂ କୁମ୍ଭ ମେଳାରେ ସେମାନେ ସ୍ନାନ କରିବେ, ଏଭଳି ଆୟୋଜନ କରାଯାଇଛି। ତା ପୂର୍ବରୁ ଏସବୁ କାର୍ଯ୍ୟକ୍ରମର ତଦାରଖ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଆସି ଦେଖିଲେ ଯେ ପ୍ରୟାଗରାଜରେ ଆସି ପହଞ୍ଚି ସାରିଛନ୍ତି। ତେଣୁ ପ୍ରୟାଗରାଜରେ ଯୋଉ ନିର୍ମଳ ଗଙ୍ଗା କିଭଳି ଭାବରେ ତାର ଯୋଉଟା ପ୍ରତିବଦ୍ଧତା ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ଗଙ୍ଗାର ସ୍ୱଚ୍ଛ ଏବଂ ନିର୍ମଳ ଗଙ୍ଗା ପାଇଁ, ତାର ସେ ଯୋଉ କ୍ଷୁଦ୍ର ଡ୍ରେନ ଗୁଡିକ ଯୋଉ ଯାଇଛି ତାକୁ କେମିତି ଭାବେ ପ୍ରତିରୋଧ କରାଯାଇ ପାରିବ, ତାପରେ ଯୋଉ ଟ୍ୟାପ ଅଛି, ଡାଇଭର୍ଟ ଅଛି ବା ବିଶୋଧନା ପାଇଁ ଯୋଉ ବିଭିନ୍ନ ପ୍ରକାର ପ୍ରକଳ୍ପ ଅଛି, ତାର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜି ଏଇଠାରୁ ହିଁ ଉଦ୍ଘାଟନ କରିବେ ଏବଂ ଏହା ଦ୍ୱାରା ଗଙ୍ଗା ନଦୀକୁ ବିଶୋଧିତ କରାଯାଇ ପାରିବ ବା ଜଳ ଯୋଉମାନେ ଜଳ ପ୍ରବେଶ କରିବ ତାହା ଶୋଧିତ ହେଲା ପରେ ହିଁ ଜଳ ଗଙ୍ଗା ନଦୀରେ ପ୍ରବେଶ କରିବ। ତେଣୁ ତାକୁ ପାନୀୟ ଜଳ ବା ବିଜୁଳି ସମ୍ବନ୍ଧୀୟ ବିଭିନ୍ନ ଯୋଉ ଭିତ୍ତିଭୂମି ଅଛି ତାକୁ ତା ଦେହରେ ମଧ୍ୟ ଏହାକୁ ଉପଯୋଗ କରାଯାଇ ପାରିବ, ଯାହାର ଆଜି ପ୍ରଧାନମନ୍ତ୍ରୀ ମୋଦି ଏଇଠାରେ ହିଁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଖାସ କରି ଆପଣ ଦେଖିବେ ଯେହେତୁ ପ୍ରୟାଗରାଜ ଏବଂ ଏହାର ଆଖପାଖ ଅଞ୍ଚଳ ବର୍ତ୍ତମାନ ପୁରା ସଜେଇ ହେଇ ସାରିଲାଣି, କାରଣ ମୋଦି ଯେତେବେଳେ ଆସୁଛନ୍ତି ଆଜି ଉତ୍ତରପ୍ରଦେଶକୁ ଏକ ବଡ ଗିଫ୍ଟ ମଧ୍ୟ ଦଉଛନ୍ତି, କାରଣ କୁମ୍ଭମେଳା ଅବସରରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଅବଦାନ ରହିବ ବା ପ୍ରଧାନମନ୍ତ୍ରୀଙ୍କ ତରଫରୁ ଯୋଉ ଗିଫ୍ଟ ରହିବ 5500 କୋଟି ଟଙ୍କାର ପ୍ରକଳ୍ପର ସେ ଶିଳାନ୍ୟାସ କରିବେ। ଏବଂ ତା ସହିତ ଖାସ କରି ଆପଣ ଦେଖିବେ ଯୋଉ ଟ୍ରେନ ଗୁଡିକ ଚଳପ୍ରଚଳ କରିବ ବର୍ତ୍ତମାନ ଲୋକଙ୍କୁ ନେଇକିନା ଆସିବ, ସେମାନଙ୍କ ପାଇଁ ଆପଣ ଦେଖିବେ 3000 ଅଧିକ ଯୋଉ ଟ୍ରେନ ଚାଲିବ, ଇଏ ଟ୍ରେନ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆଗରୁ ଆମେ ଦେଖିଥିଲୁ ଯୋଉ ଟ୍ରେନ ଚାଲିଥିଲା ଗତ ଥରକ ପାଖାପାଖି 5ରୁ 7 ହଜାର ଟ୍ରେନ ଚାଲିଥିଲା, କିନ୍ତୁ ଚଳିତ ବର୍ଷ ଆପଣ ଦେଖିବେ ଯୋଉ କୁମ୍ଭ ମେଳା ହଉଛି ଏଥିରେ 10,000 ଟ୍ରେନ ଚାଲୁଥିଲା ଏବଂ ସ୍ୱତନ୍ତ୍ର ଭାବେ ଆହୁରି ଅଧିକ 3000 ଟ୍ରେନ ତା ଦେହରେ ସଂଯୋଗ କରାଯାଉଛି। ଅର୍ଥାତ୍ ଏଇ ଯୋଉ ସ୍ପେଶାଲ ଟ୍ରେନ ଗୁଡିକ ଚାଲିବ, ଏ ଲୋକଙ୍କୁ ନବା ଆଣିବା କରିବାର ଶ୍ରଦ୍ଧାଳୁଙ୍କୁ ସହଯୋଗ କରିବ। ତେଣୁ ଏତେ ବଡ ଯେତେବେଳେ କାର୍ଯ୍ୟକ୍ରମ ହଉଛି, କାରଣ ଇଏ କାର୍ଯ୍ୟକ୍ରମ ଏବେ ନୁହେଁ, ଆପଣ ଦେଖିବେ ମହାକୁମ୍ଭ ମେଳା, ଅର୍ଦ୍ଧ କୁମ୍ଭ ମେଳା ହୁଏ ଏବଂ ତା ସହିତ ପୂର୍ଣ୍ଣ କୁମ୍ଭ ମେଳାର ଇଏ ସୁଯୋଗ ହୁଏତ ଆମ ପରବର୍ତ୍ତୀ ପିଢି ମାନେ ପାଇପାରନ୍ତି। ସେମାନେ ଯେତେବେଳେ ଆସିବେ ଆର ମଧ୍ୟ ସୁଯୋଗ ନେବେ। କିନ୍ତୁ ଇଏ ହଉଛି ମହାକୁମ୍ଭ ମେଳା 2025, ଇଏ ହଉଛି ସବୁଠାରୁ ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ଯେତେବେଳେ ମୋଦି ଆଜି ପହଞ୍ଚି ସାରିଛନ୍ତି, ଆପଣ ଦେଖୁଥିବେ ସଙ୍ଗମ ସ୍ଥଳକୁ ମଧ୍ୟ ଯାଇଥିଲେ, ତାପରେ ପରେ ପ୍ରୟାଗରାଜ ଯାଇକି ଯୋଉ ସଙ୍ଗମ ସ୍ଥଳରେ ପୂଜାର୍ଚ୍ଚନା କରିବେ, ଦର୍ଶନ କରିବେ ଏବଂ ଏହାପରେ 12ଟା 40 ମିନିଟ ସମୟରେ ଯୋଉ କଥା କୁହାଯାଉଛି ଯେ ପୂଜାର୍ଚ୍ଚନା କରିସାରିବା ପରେ ହନୁମାନ ମନ୍ଦିରକୁ ଯିବେ। ତାପରେ ଆପଣ ଦେଖିବେ ଯେ ସରସ୍ୱତୀ ଯୋଉ କୂପ ଅଛି ସେଟା ଯାଇ ପୂଜାର୍ଚ୍ଚନା କରିବେ। ଅପରାହ୍ନ ପ୍ରାୟ 1:30 ବେଳେ ଯୋଉ ମହାକୁମ୍ଭ ପ୍ରଦର୍ଶନୀ ସ୍ଥଳ ଅଛି ତାକୁ ପରିଦର୍ଶନ ଆଉଥରେ କରିବେ ଏବଂ ଏହାପରେ ଯେ ପାଖାପାଖି 2ଟା ପରେ ପ୍ରୟାଗରାଜରେ ଏଇ ଯୋଉ କାର୍ଯ୍ୟକ୍ରମ ଅଛି, ମୁଁ କହିଲି ଯେ ସେସବୁ କାର୍ଯ୍ୟକ୍ରମର ଶୁଭାରମ୍ଭ ଏବଂ ଉଦ୍ଘାଟନ କରିବା ପରେ ମୋଦିଙ୍କର କାର୍ଯ୍ୟକ୍ରମ ଆଜି ଦିନର ଯୋଉ ଥିଲା ଉତ୍ତରପ୍ରଦେଶରେ ତାହା ଶେଷ ହେବ। କିନ୍ତୁ ଏଥରକ ଗୋଟେ ବଡ କଥା ଆମେ ଯାହା ଦେଖିଲୁ ଯେ ମହାକୁମ୍ଭକୁ ତ ଆପଣ ଦେଖିବେ ଡିଜିଟାଲାଇଜେସନ ମହାକୁମ୍ଭ ଏବଂ ତା ସହିତ ସ୍ୱଚ୍ଛ ନିର୍ମଳ ଗଙ୍ଗା ପ୍ରତି ଯୋଉ ପ୍ରତିବଦ୍ଧତା ଥିଲା ତାହା ପ୍ରଧାନମନ୍ତ୍ରୀ ତାକୁ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଏବଂ ଯୋଉ ଲୋକମାନେ ଆସିବେ ତାଙ୍କୁ କେମିତି ଆପଣ ଦେଖିବେ ଯୋଉ ସ୍ନାନ ଯେତେବେଳେ କରିବେ ତାଙ୍କୁ ସେତେବେଳେ କ୍ଷୁଦ୍ର ଯୋଉ ଡ୍ରେନ ଗୁଡିକ ଅଛି ବା ତାଙ୍କୁ ଡ୍ରୋନ ମାଧ୍ୟମରେ ଆପଣ ଦେଖିବେ ତା ଦେହରେ ଅନେକ ଜାଗାରେ ଡ୍ରୋନରେ ବର୍ଷା କରାଯିବ, ଡ୍ରୋନ ଯୋଗେ ବ୍ୟବହାର କରାଯାଇକି ଲୋକମାନଙ୍କୁ ସତର୍କ ରଖିବା ପାଇଁ ପରାମର୍ଶ ଦିଆଯିବ ଏବଂ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ। ସେଥିପାଇଁ ଆପଣ ଦେଖିବେ ପୁରା ପ୍ରୟାଗରାଜର ଯୋଉ ଗଙ୍ଗା ଯମୁନା ସରସ୍ୱତୀର ଯୋଉ ସଙ୍ଗମ ସ୍ଥଳ ଠାରୁ ଆରମ୍ଭ କରି ପାଖାପାଖି 10 କିଲୋମିଟର ରେଡିୟସ ଭିତରେ ବିଭିନ୍ନ ଜାଗାରେ ଯୋଉ ସିସିଟିଭିର ବ୍ୟବସ୍ଥା କରାଯାଇଛି, ଇଏ ଗୋଟେ ଅତ୍ୟନ୍ତ କୁହାଯାଇ ପାରିବ ଯେ ଆଧୁନିକୀକରଣ କରାଯାଇଛି। ଅର୍ଥାତ୍ ଏଭଳି ଯୋଉ କୁମ୍ଭ ମେଳାରେ ଯୋଉ କେବେ ବି ଆୟୋଜନ କରାଯାଇନଥିଲା, କିନ୍ତୁ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ବା ଯୋଉମାନେ ସାଧୁ ସନ୍ଥ ମାନେ ଆସିବେ ତାଙ୍କୁ ସମାଗମକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ଜାନୁଆରୀ 14 ତାରିଖରୁ ପ୍ରଥମ ସାଇ ଆଖଡ଼ା ଯୋଉ ଯିବ, ସେଥିପାଇଁ ସେ ଯୋଉ ଆଖଡ଼ା ଗୁଡିକ ଆସିବ, ଗୋଟେ ଗୋଟେ ଗ୍ରୁପ ଆସିବେ, ସେ ଆଖଡ଼ା ଯେତେବେଳେ ଯୋଉ ଗୋଟେ ଅତିକ୍ରମ କରିବ ସେ ବାଟକୁ ସ୍ୱତନ୍ତ୍ର ଭାବେ କରାଯାଇଛି। ଅର୍ଥାତ୍ ସେ ଯୋଉ ବାଟ ଦେଇକି ସେ ଆଖଡ଼ା ଗୁଡିକ ଯିବେ ସ୍ନାନ କରିବା ପାଇଁ, ଏଥିରେ 14ଟି ଆଖଡ଼ା ଯିବା ଆସିବାର କାର୍ଯ୍ୟକ୍ରମ ରହିଛି। ଏବଂ ଶେଷ ଆଖଡ଼ା ଆମେ କହିପାରିବା ହୁଏତ ଫେବୃଆରୀ ମାସରେ 26 ତାରିଖ ସେଇଦିନ ହିଁ ଶେଷ ଆଖଡ଼ା ହବ। ସେଇ ଆଖଡ଼ାରେ ହିଁ ସେଇଦିନ ହିଁ ଏ କାର୍ଯ୍ୟକ୍ରମ ବା ଏଇ ଯୋଉ ଭଳି ଭାବରେ ପ୍ରୟାଗରାଜର ଯୋଉ ମେଳା ତାହା ଉଦଯାପିତ ହବ। ତେଣୁ ଏ କାର୍ଯ୍ୟକ୍ରମ ସେତେବେଳେ ହିଁ ରଖାଯାଇଛି ଏବଂ ସେଇଦିନ ହିଁ କୁହାଯିବ ଯେ ପ୍ରୟାଗରାଜର ମହା କୁମ୍ଭ ମେଳା ଉଦଯାପିତ ହବ ବୋଲି କୁହାଯିବ। ତେଣୁ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଏଥରକ ଯୋଉ ପ୍ରୟାଗରାଜର କୁମ୍ଭ ମେଳାକୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ବା ଲୋକମାନଙ୍କର ସୁରକ୍ଷା ପାଇଁ ଯେଉଁଭଳି ଭାବରେ ଉତ୍ତରପ୍ରଦେଶ ସରକାର ଯୋଉ ପଦକ୍ଷେପ ନେଇଛନ୍ତି ତାକୁ ପୁରା ଦେଶ ଅନେଇଛି, ଅର୍ଥାତ୍ ପୁରା ଦେଶ ତାକୁ ନଜରରେ ରଖିଛି। କାରଣ ଏତେ ସଂଖ୍ୟାରେ କୋଟି କୋଟି ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁ ଆସନ୍ତି, ସେ ଇଏ ହୁଏତ ଗୋଟେ ବିରଳ ଦୃଶ୍ୟ ବୋଲି ଆମେ କହିପାରିବା। କିନ୍ତୁ ଆହୁରି ଏକ ବଡ କଥା ହଉଛି, ଯେହେତୁ ଆମର ଗୋଟେ ଅଛି ଯେ ମୋକ୍ଷ ପ୍ରାପ୍ତି ପାଇଁ ସାଧାରଣ ଲୋକଟିଏ ଯେତିକି ଦେଖିବେ ଯେ ଅନେକ ଦିନ ଅନେକ ସମୟରେ ଆହ୍ଲାବାଦକୁ ଆସିଥାନ୍ତି ବା ପ୍ରୟାଗରାଜକୁ ଆସିଥାନ୍ତି, ସେଇଠାରେ ହିଁ ସେ ମୋକ୍ଷ ପ୍ରାପ୍ତିର ଯୋଉ ବିଶ୍ୱାସ ରହିଛି ସନାତନ ଧର୍ମରେ। ତେଣୁ ମୁଁ ସେଥିପାଇଁ କହିଲି ଇଏ ହଉଛି ଏକ ଦିବ୍ୟ ଭବ୍ୟ ଆୟୋଜନ। ତେଣୁ ଏଇଠାରେ ହିଁ ଆପଣମାନେ ଯୋଉମାନେ ଆସି ସ୍ନାନ କରିବେ ଗଙ୍ଗା ଯମୁନା ସରସ୍ୱତୀର ଯୋଉ ସଙ୍ଗମ ସ୍ଥଳୀରେ, ତାପରେ ଆମର ଯାହା ସନାତନ ଧର୍ମର ବିଶ୍ୱାସ ରହିଛି ସେମାନେ ମୋକ୍ଷ ପ୍ରାପ୍ତି ହେଇପାରିବେ। ତେଣୁ ଏଇ ଯୋଉ ମୋକ୍ଷ ପ୍ରାପ୍ତିର ଯୋଉ ବିଶ୍ୱାସ ରହିଛି ତାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଏବଂ ତା ସହିତ ସହଯୋଗ ହାତରୁ ବଢେଇଛନ୍ତି କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ ସରକାର ଉତ୍ତରପ୍ରଦେଶରେ। ତେଣୁ ଏବଂ ଆଜିର ଯୋଉ ମୋଦିଙ୍କର ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ ଭିତରେ ଏତେ ଯୋଉ ଗହଳି ଚହଳି କାର୍ଯ୍ୟକ୍ରମ ଭିତରେ ଆପଣ ଦେଖିବେ ଅନେକ ଗୁଡ଼ିଏ, ଯେମିତି ମୁଁ କହିଲି ଯୋଉ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ତା ଭିତରେ ମଧ୍ୟ ସବୁଠାରୁ ବଡ କଥା ଆପଣ ଦେଖିବେ 10ଟି ଯୋଉ ନୂତନ ରୋଡ ଓଭର ଫ୍ଲାଏ ବ୍ରିଜ, ଅର୍ଥାତ୍ ଯୋଉ ରାସ୍ତା ଉପରେ ଯୋଉ ଫ୍ଲାଏ ବ୍ରିଜ ଓଭର ବ୍ରିଜ ହେଇଛି ତାକୁ ଯେଉଁଭଳି ଭାବରେ ସ୍ଥାୟୀ ଭାବରେ ଏହା ଘାଟକୁ ସଂଯୋଗ କରିବ ଏବଂ ନଦୀ କୂଳକୁ ସଂଯୋଗ କରିବ ଏବଂ ତା ସହିତ ପ୍ରୟାଗରାଜର ଯୋଉ ନିରନ୍ତର ସଂଯୋଗ ଯୋଗାଇ ଦେବ, ସେଥିପାଇଁ ଉପରେ ମଧ୍ୟ ବେଶୀ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ ଆପଣ ଦେଖିବେ ଯେହେତୁ ଗୋଟେ ନଦୀ ଅଞ୍ଚଳ, ଲୋକମାନେ ଯେତେବେଳେ ଆସିଥାନ୍ତି ସେମାନେ ସାଧାରଣତଃ ଯାଇପାରନ୍ତି ନାହିଁ, ଅନେକ ସମୟରେ ସମସ୍ୟା ଭୋଗିଥାନ୍ତି। ତେଣୁ ସେଥିପାଇଁ ଆପଣ ଦେଖିବେ ଯେ ଫ୍ଲାଏ ଓଭର ବ୍ରିଜର ଯୋଉ ଅଧିକ 10ଟି ଫ୍ଲାଏ ଓଭର ବ୍ରିଜ ହଉଛି, ତାକୁ ମଧ୍ୟ ବିଭିନ୍ନ ଜାଗାରେ ସଂଯୋଗ କରାଯାଇଛି। ତେଣୁ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା ପୂର୍ବରୁ ସରକାର ଦେଇଥିଲେ।
ବଡ଼ ସୁନ୍ଦର, ବଡ଼ ବିଶାଳ ଭବ୍ୟ ଏ ଆୟୋଜନ। କିନ୍ତୁ ତା ସହିତ ଯେମିତି ଆରମ୍ଭରୁ ଆମେ ଚର୍ଚ୍ଚା କରୁଥିଲେ ରଶ୍ମିରଞ୍ଜନ, ଯେ ଏଥର କୁମ୍ଭମେଳା ଏଥିପାଇଁ ସ୍ୱତନ୍ତ୍ର ହେବ, କାରଣ ସବୁ କିମ୍ବଦନ୍ତୀଙ୍କୁ ପଛରେ ଛାଡ଼ି, ଅତୀତରେ ଛାଡ଼ି ଏଥରର କୁମ୍ଭମେଳା ଡିଜିଟାଲ କୁମ୍ଭମେଳା ହେବ, ପ୍ରଥମ ଡିଜିଟାଲ କୁମ୍ଭମେଳା ହେବ, ଯେଉଁଥିରେ ସମସ୍ତଙ୍କ ବାବଦରେ ତଥ୍ୟ ରଖାଯିବ ଏବଂ ଏ କୁମ୍ଭମେଳାରେ ଯେମିତି କାହାର କୌଣସି ଅସୁବିଧା ହେବନି, ସଠିକ ଭାବରେ ସମସ୍ତଙ୍କ ପ୍ରତି ଧ୍ୟାନ ଦିଆଯାଇପାରିବ, ସମସ୍ତେ ପହଞ୍ଚିବେ, ବୁଡ଼ ପକାଇବେ ଏବଂ ଇଏ ଯେଉଁ ପବିତ୍ର ସଙ୍ଗମ ସ୍ଥଳ ଅଛି ସେଠି ପହଞ୍ଚି ମୋକ୍ଷ ପ୍ରାପ୍ତି ଦିଗରେ ଗୋଟିଏ ପାଦ ଆଗକୁ ବଢ଼େଇବେ ବା ଯେଉଁ ସବୁ ବିଶ୍ୱାସ ରହିଛି ତାକୁ ଚରିତାର୍ଥ କରିବେ, ସେ ପ୍ରତି ମଧ୍ୟ ଧ୍ୟାନ ରଖାଯିବ ଡିଜିଟାଲି। ସେଥିପାଇଁ ଏ କୁମ୍ଭମେଳା ବଡ଼ ସ୍ୱତନ୍ତ୍ର। ଫେରୁଛୁ ଆପଣଙ୍କ ପାଖକୁ କିଛି ସମୟ ଭିତରେ। ରଶ୍ମିରଞ୍ଜନ, ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ଦର୍ଶକ ବନ୍ଧୁ, ତୁରନ୍ତ ଫେରୁଛୁ।